ମୁଁ ଏବେ ଗୋଟେ ଭଲ ହୋଟେଲକୁ ଆସିଛି, ତଳେ ବସିକି ଏଠି ଖାଇପାରିବେ। ତ ଏଟା କାଠବାଡ଼ି ଛକ, ଆଗକୁ ରହିଲା ବ୍ରହ୍ମଗିରି 1 କିଲୋମିଟର, ଏପଟେ ବ୍ରହ୍ମହରଚଣ୍ଡୀ। ଇଏ ହେଲା ସେ ହୋଟେଲ, ତଳେ ବସିକି ଖାଇବେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ମଟନ୍ ଖାଇବାକୁ ଆସିଛି ଏଠି।
ଏଇଟା ମୋ ସାଙ୍ଗଟା, ତାର ଘର ଏଠି ହୁଣ୍ଡା କରଞ୍ଜିଆରେ ରହୁଥିଲା। ଆମେ ଟୁନା ବିଟାକୁ ଏଟା ସେଇ ହୋଟେଲ ପୁରା ଖାଲି ଦେହରେ ମାଲିକ ବସି ପଇସା ଗଣୁଛନ୍ତି। ବାପରେ, ଭିତରକୁ ଗଲା ବେଳକୁ ଚଟ ସବୁ ପୁରା ପଡ଼ିଛି। ଆପଣ ଛେଚଡ଼ା ଖାଇପାରିବେ, ଚିଙ୍ଗୁଡ଼ି ଖାଇପାରିବେ, ମଟନ ଖାଇପାରିବେ, ସାଧା ଖାଇପାରିବେ, ପୁରା ସଫା ସୁତୁରା ଅଛି।
ଚିକେନ ବି ଖାଇପାରିବେ।
ଦେଖତେ ଦେଖତେ ଭିଡ଼ ହେଇଗଲେ ରେ, ସାଙ୍ଗେ ସାଙ୍ଗେ ଲୋକ ବସିଲେଣି। ଆଉ ମଟନ ଏଠି ବେଶୀ ବିକ୍ରି ହେଉଛି, ଛେଚଡ଼ା ବି ବେଶୀ ବିକ୍ରି ହେଉଛି। ଖାଇତେ ଖାଲି ଲୋକ ପାର୍ସଲ ପାଇଁ ଖାଲି ଫୋନ ଉପରେ ଫୋନ ଆସୁଛି। ଦେଖନ୍ତୁ କିନ୍ତୁ ପାର୍ସଲ ହେଇକି ରହୁଛି। ଏଟା ସମଗିରି ଆଡ଼କୁ ସାତପଡ଼ାକୁ ଗଲା ବେଳକୁ ମୁଁ ବି ତଳେ ବସି ପଡ଼ିନି ଖାଇଥାଇ।
ପୁରୀ ଡିଷ୍ଟ୍ରିକ୍ଟ।
ମଟନଟା ମଗେଇଦେଲି, ଭାତ ସାଙ୍ଗରେ ଝୋଳଟାକୁ ପକେଇଦେଲି, ଆଳୁ ବି ପଡ଼ିଥାଏ, ବାସନାଟାରେ ଶୁଙ୍ଘିଦେଲି, ଖାଲି ଚକଟି ଚକଟି ଦଳି ଦଳି ଭାତଟା ପରେ ଖାଇଲି, ମଟନଟା ଆଗରେ ଖାଇନି। ଓହୋ, କି ନାଗୁଥାଏ ରେ ବାସ୍ନାଟା! ଯାହାହେଲେ ଭାତ ସାଙ୍ଗରେ ଝୁଳିଆ ଝୁଳିଆ ପାଣିଆ ପାଣିଆ ଠିକ ଜୁସ୍ଟା ହେଇଥିଲା। ଭାତ ବି ଟିକେ ଖାଲି ଗରମ ଗରମ। ଟୁନା କହିଲି, ହୁଣ୍ଡାରେ ତୁ ଟିକେ ଖାଇଦେ। ତାର ଉରୁପ ଟୁନା ତଳେ ବସି ଖାଇତେ ବି ବଢିଆ ନାଗୁଥାଏ, ଘରୋଇ ଭଳିଆ ପୁରା ସଫା ସୁତୁରା ବି ଥାଏ।
ହୋଟେଲଟାର ନାଁ କାଳିଆ ଭାଇନା ହୋଟେଲ।
ଓହୋ, ଆପଣମାନେ ଯିଏ ଆସିବେ ଖାଇପାରିବେ।
ତଳେ ବସି ଖାଇବାର ମଜାଟା ବି ଆଇଲା।
କୋଦାଳରେ ରାମ୍ପୁଡ଼ିଲା ଭଳିଆ ରାମ୍ପୁଡ଼ି ଦେଲି ଭାତଟାକୁ, ଝୋଳଟାକୁ ବି ଖାଇକି ଆ କରିଦେଲି।
ସାଙ୍ଗଟାକୁ ଡାକିଦେଲି, ଏ ପାଖରେ ତାର ଘର, ଖାଇଲୁ ଆଉ ମିଶିକି ଟିକେ।